ନମସ୍କାର, ହାଫିଜ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ନୂଆ ରେସିପି କରିକି ଦେଖେଇବି, ତା ନାଁ ହେଉଛି ଗ୍ରୀନ୍ ରାଇସ୍। ଏବେ ନେଇଛି କିଛି ଭାତ, କିଛି ବୋନଲେସ୍ ଚିକେନ୍, ତାକୁ ଲୁଣ ଆଉ ଭିନେଗାରରେ ମ୍ୟାରିନେଟ୍ କରିକି ରଖିଛି। ଆଉ ଏଠି ପାଳଙ୍ଗ ଶାଗ, ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଚୁନ ଚୁନ କରିକି କାଟିକି ରଖିଛି। ଆଉ ଜିରା ନେଇଛି, ପିଆଜ, ଗ୍ରୀନ୍ ମଟର, ପିଆଜ ଷଣ୍ଢ, ସ୍ପ୍ରିଙ୍ଗ ଅନିଅନ୍, କ୍ୟାପ୍ସିକମ୍, ବିନ୍ସ, ତେଲ, ଲୁଣ। ଏବେ ଚାଲନ୍ତୁ କରିକି ଦେଖିବା। ଗୋଟେ ପ୍ୟାନ୍ ନେଲି, ସେଥିରେ କିଛି ତେଲ ଦେଲି। ତେଲ ଗରମ ହେଇଗଲାଣି, ଏବେ ଚିକେନ୍ ଦେଇଦେବି। ଚିକେନକୁ ଭଲକି ଭାଜିଦେବି। ଏବେ କ'ଣ କରିବି, ଚିକେନକୁ ସେପଟକୁ ଟିକେ ଦେଇକି ଏପଟେ ଆଉ ଗୋଟେ କଡ଼େଇ ବସେଇବି। ମଝିରେ ମଝିରେ ଚିକେନକୁ ନ ଦେଖିଲେ ସେପଟେ ପୋଡ଼ିଯିବ। ତାକୁ ଟିକେ ଭାଜିଦେଲି। ଏବେ କଡ଼େଇରେ କିଛି ତେଲ ନେଇଗଲି, ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ଟିକେ ଗରମ ହେଲା ପରେ ତା ଦେହରେ ମୁଁ ଅଳ୍ପ ଜିରା ଦେବି। ଗୋଟା ଜିରା ଦେଇଦେଲି। ଜିରା ଫୁଟିଗଲେ ସେଥିରେ ଅଦା ଆଉ ରସୁଣକୁ ଦେଇଦେବି। ରସୁଣ, ଅଦା ଦେଇକି ଅଳ୍ପ ଭାଜିଦେବି। ଏବେ କଞ୍ଚା ଲଙ୍କା ଦେଇଦେଲି, ଗ୍ରୀନ୍ ମଟର, ବିନ୍ସ, ପିଆଜ ଦେଇକି ଟିକେ ଭାଜିଦେବି। ଏବେ ସ୍ପ୍ରିଙ୍ଗ ଅନିଅନ୍ଟା ବି ଦେଇଦେଲି। ଅଳ୍ପ ଲୁଣ ଦେବି, କାରଣ ଭାତ କରିଲା ବେଳେ ସେଥିରେ ମୁଁ ଲୁଣ ଆଉ ତେଲ ଦେଇକି ଟିକେ କରିଥିଲି ଭାତକୁ। ଏବେ କ୍ୟାପ୍ସିକମ୍ ଦେଇଦେଲି। ଇଏ ହେଇଗଲା ପରେ ମୁଁ ପାଳଙ୍ଗ ଶାଗକୁ ଭଲକି ଧୋଇକି କାଟିକି ରଖିଥିଲି, ତାକୁ ଦେଇଦେବି। ତାକୁ ଟିକେ ଭାଜିଦେବି। ଏବେ ଆପଣ ଜାଣିପାରୁଥିବେ କାହିଁକି ତାକୁ ମୁଁ ଗ୍ରୀନ୍ ରାଇସ୍ କହିଲି। ଏଥିରେ ସବୁ ଗ୍ରୀନ୍ ଭେଜିଟେବଲ୍ ପକାଇଥିଲି, ସେଥିପାଇଁ। ଆପଣ ଚାହିଁଲେ ଏଥିରେ ଚିକେନ୍ ବି ଦେଇପାରିବେ, ନ ଦେଇପାରିବେ, ମାନେ ନ ଦେଇକି ଖାଲି ପ୍ଲେନ୍ ବି କରିପାରିବେ କି ପନିର ବି ଦେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା। ମୋ ପୁଅକୁ ଚିକେନ୍ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଚିକେନ୍ ଦେଇକି କରିଲି। ଏବେ ଭାତ ଦେଇ ଦେଇକି ଭଲକି ଗୋଳେଇ ଦେବି। ଦେଖିପାରୁଥିବେ ତା ରଙ୍ଗଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ବି, ଦେହ ପାଇଁ ବି ଏଇଟା ବହୁତ ଭଲ। ଏବେ ଚିକେନ୍ ଦେଇଦେଲି। ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆପଣ ୟାକୁ କରିକି ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବେ ଗୋଲମରିଚ ଗୁଣ୍ଡ ଦେଇଦେଲି ଆଉ ଫାଳେ ଲେମ୍ବୁକୁ ଭଲସେ ଚିପୁଡ଼ି ଦେବି। ହଁ, ମୋ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଥିବେ, ପ୍ରଥମ କରି ଦେଖୁଥିବେ, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲି, ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଆସିଯିବ।
ଆଉ ଅଧିକ ଜାଣିବାକୁ ହେଲେ ମୋ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ। ହେଇଗଲାଣି ଏବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ଖାଇକି ଦେଖନ୍ତୁ, କରିକି ବନେଇକି ଦେଖନ୍ତୁ। ରହିଲି, ନମସ୍କାର।